ସାଗର ଆମରି ଜାଗା, ଆମ ଓଲ୍ଡ ଟାଉନ୍ର ଜାଗା, ଆମ ଗର୍ବ, ଆମ ଗୌରବ। ଆଉ ସେଇଥିପାଇଁ ଏମିତି ଗୋଟେ କାହାଣୀ ବି ସେଇ ବିନ୍ଦୁସାଗରକୁ ନେଇକି ବନିଛି। ସେଇ ବିନ୍ଦୁସାଗରର ଫିଲ୍ ଆଉ ତାର ଭାବନାକୁ ନେଇକି ବନା ହେଇଛି। ଆପଣମାନେ ସିନେମା ଦେଖିଲେ ଜାଣିବେ ତା ଭିତରେ କେମିତି କ'ଣ ସବୁ ରହିଛି। ଗୋଟେ ଝିଅର କାହାଣୀ ରହିଛି, ଯିଏ ବିଦେଶରୁ ଆସିଛି ତାର ମାଆର ଗୋଟେ ୱିଶ୍ ପାଇଁକି। ସେଇଟା ବି ବହୁତ ସୁନ୍ଦର ଗୋଟେ ଜର୍ଣ୍ଣି ତାର ରହିଛି। ଆଉ ସାଇମଲ୍ଟେନିୟସଲି ଆଉ ଗୋଟେ ଷ୍ଟୋରି ଲାଇନ୍ ରହିଛି, ଯେଉଁଥିରେ ଆହୁରି ସୁନ୍ଦର ସୁନ୍ଦର କଳାକାରମାନେ ଅଭିନୟ କରିଛନ୍ତି। ରବୀନ ଦାସ ଅଛନ୍ତି, ଦୀପନ୍ୱିତ ମୋ ଅପୋଜିଟ୍ରେ ଅଛନ୍ତି, ସୋନାଲି ଅଛନ୍ତି, ସତ୍ୟ ସାର୍ ଅଛନ୍ତି, କିଶୋର ଅଙ୍କଲ ଅଛନ୍ତି, ସୁକାନ୍ତ ରଥ ଅଛନ୍ତି। It's a brilliant ensemble cast, ଯେଉଁଟା ଅଭିଷେକ ସ୍ୱାଇଁ ଆମର ଡିରେକ୍ଟର ଅଛନ୍ତି ଏବଂ ଅଭିଷେକ ଦାସ ତାର ରାଇଟିଂ କରିଛନ୍ତି। ମୋର ଅଜା, ଆପଣମାନେ ଟ୍ରେଲର ଦେଖିଥିଲେ ଆପଣମାନେ ଜାଣିପାରିଥିବେ ଯେ ମୋର ଅଜା ଜଣେ ପଟ୍ଟଚିତ୍ର ଶିଳ୍ପୀ ହେଇଛନ୍ତି ସିନେମାରେ। ଆଉ ସେଇଟା ତାପରେ ତାଙ୍କର କଳାଟା ସେଇଥିରେ କେମିତି ଦେଖା ହେଇଛି, ଆମ ପଟ୍ଟଚିତ୍ରର କାହାଣୀ କୁହାଯାଇଛି। ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ। ଯେତେବେଳେ ଆସିଥିଲା ଅଭିଷେକ ସ୍ୱାଇଁ ଡିରେକ୍ଟର ଆଉ ରାଇଟର, ମୋତେ ନେଇକି ଏଇ ଫିଲ୍ମଟି ଭାବିଥିଲେ। ଆଉ ସିଏ ସେତେବେଳେ ଏଇ ଫିଲ୍ମଟୁ ଯେତେବେଳେ ମୋତେ ଅଫର୍ କରିଥିଲେ, ଏଇ ଫିଲ୍ମର ଯେଉଁ ସିମ୍ପ୍ଲିସିଟି ଅଛି ସେଇଟା ହିଁ ମୋତେ ସବୁଠୁ ବେଶୀ ଆଟ୍ରାକ୍ଟ କରିଥିଲା। ଆଉ ଯେ ପ୍ରଡ୍ୟୁସର୍ସ ଅଛନ୍ତି ପ୍ଲାଟୁନ୍ ୱାନ୍ ଫିଲ୍ମ, ସେ ବଲିଉଡ଼ର ଜଣେ ନାମୀ ଦାମୀ producer Shiladitya Bora sir and Black Buck Films, ଆହୁରି ଅନ୍ୟ ଅନ୍ୟ ଲୋକମାନେ ବି ଆମ ସହିତ ଆସୋସିଏଟେଡ୍ ଅଛନ୍ତି। ଅନୁଭବ ଭାଇ, ଅନୁଭବ ମହାନ୍ତି, ସେ ଆମ ଫିଲ୍ମକୁ ପବ୍ଲିକକୁ ପ୍ରେଜେଣ୍ଟ କରୁଛନ୍ତି, ପ୍ରମୋଟ୍ କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତରଙ୍ଗ ମ୍ୟୁଜିକ୍ ଆମର ପାର୍ଟନର୍ସ ଅଛନ୍ତି, ମ୍ୟୁଜିକ୍ ପାର୍ଟନର୍ସ। ତ ସମସ୍ତେ ତାଙ୍କର ବେଷ୍ଟ ଦେଇଛନ୍ତି ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ କି ବନେଇବା ପାଇଁ। ଆଉ ଯେଉଁ ଲେଭେଲରେ ଓଡ଼ିଆ ସିନେମା ବର୍ତ୍ତମାନ ଗତି କରୁଛି, ମୁଁ ଆଶା କରୁଛି ଆପଣମାନେ ସେତିକି ମାତ୍ରାରେ ବିନ୍ଦୁସାଗରକୁ ବି ଫିଲ୍ କରିବେ ଆଉ ସେତିକି ମାତ୍ରାରେ ଭଲ ପାଇବା ଦେବେ। ଓଡ଼ିଶା ବାହାରେ ବି ଆମେ ଲଣ୍ଡନରେ ସୁଟ୍ କରୁଛୁ। ଯେହେତୁ ଝିଅଟି ଲଣ୍ଡନରୁ ଫେରିଛି, ତେଣୁ ଆମେ ଲଣ୍ଡନର କିଛି ଜାଗାରେ ସୁଟ୍ ମଧ୍ୟ କରିଛୁ। So we are very very excited ଆଉ ବହୁତ ବହୁତ ଆଶାବାଦୀ ଯେ ଆପଣମାନେ ଆମର ଯେଉଁ ଘରର କଥା, ଆମର ମାଟିର ଫିଲ୍ମଟାକୁ ଆପଣମାନେ ସେତିକି ଭଲ ପାଇବା ଦେବେ। ଲୋକମାନଙ୍କର ମନରେ ବହୁତ ସୁନ୍ଦର ଛାପ ଛାଡ଼ିବ। ଏଥିପାଇଁ କହିବି ଯେ ଆମେ ଏତେ ଭାଇଲେନ୍ସ ଦେଖୁଛେ, ଏତେ କେଅସ୍ ଦେଖୁଛେ, ଏତେ ନଏଜ୍ ଦେଖୁଛେ, ତା ଭିତରେ ବିନ୍ଦୁସାଗର ଓଡ଼ିଶା ତରଫରୁ ଗୋଟେ ୱାର୍ମ ହଗ୍ ଭଳିଆ ଲାଗିବ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ ଥିଏଟର୍ସକୁ ଆଉ ବିନ୍ଦୁସାଗରକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଏତିକି ଆପଣମାନଙ୍କୁ ଗୁହାରି।
ଗୋଟେ ଫଟୋରେ ଦେଖିଲୁ ଜଗନ୍ନାଥଙ୍କ ଫଟୋ ତଳେ ରହିଛି, ଆପଣଙ୍କ ଫଟୋ ଉପରେ ରହିଛି, କିନ୍ତୁ କାହିଁକି ଜଗନ୍ନାଥଙ୍କର ଫଟୋ?
ଆପଣ ଭଲସେ ଫିଲ୍ମ ଦେଖିନାହାନ୍ତି ବୋଧେ। ଆପଣ ଠିକ୍ସେ ଫିଲ୍ମ ଦେଖନ୍ତୁ, ତାପରେ ଜାଣିବେ। ସେଟା ତଳେ ରଖା ହେଇନି, ସେ ପୋଷ୍ଟରରେ ଚିତ୍ର କରାଯାଉଛି। ଆପଣ କିଛି ବି ପଚାରିବା ପାଇଁ ପଚାରନ୍ତୁନି, ଜଗନ୍ନାଥ କ'ଣ କେମିତି ମୋ ପାଇଁ ସେଇଟା ସମସ୍ତେ ଜାଣିଛନ୍ତି। ବହୁତ ନିଆରା କାହାଣୀ ଆଉ ଏମିତି ଚରିତ୍ର ମୁଁ ବହୁତ ଦିନ ପରେ କରୁଛି। ଗୋଟେ ଫର୍ଷ୍ଟ ଟାଇମ୍ କିଛି ଗୋଟେ ନୂଆ ଚେଷ୍ଟା କରାଯାଇଛି। ଗୋଟେ ସିମ୍ପଲ୍ କାହାଣୀ, କିନ୍ତୁ ବହୁତ ମାତ୍ରାରେ ଇମୋସନ୍ସ ଭରି ରହିଛି। ଆପଣମାନେ ବହୁତ ରିଲେଟ୍ କରିବେ ସେ କାହାଣୀ ସହିତ ଆଉ ସିନେମା ସହିତ। ତେଣୁ ଆସିଲେ ଥିଏଟର୍ସ ମାନେ ଆପଣମାନେ ଜାଣିପାରିବେ ଯେ କେମିତି ରହିଛି ଜର୍ଣ୍ଣିଟି। ଆଉ ଫିଲ୍ମଟି ଆରମ୍ଭ ହୋଇସାରିଲାଣି, ତ ମୁଁ ଚାହିଁବି ଯେ ଆପଣମାନେ ପ୍ଲିଜ୍ କିଛି ବି ମିସ୍ ନ କରନ୍ତୁ। ଏଇ ଜିନିଷଟା ଆମ ପାଇଁ ବଡ଼ ବହୁତ ଗର୍ବର କଥା ଯେ ବାହାରୁ ବି ପ୍ରଡ୍ୟୁସର୍ସ ମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ପଇସା ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ବି ଇଣ୍ଟରେଷ୍ଟ ଆସିଲାଣି ଆମ ଇଣ୍ଡଷ୍ଟ୍ରିରେ, so which is absolutely a moment of pride. ଆଉ ଆମେ ତାଙ୍କୁ ନିରାଶ ନ କରି ଆମେ ଯଦି କିଛି ମାତ୍ରାରେ ଆମର ସମର୍ଥନ ଦେଇପାରିବା ଏଇ ଚେଷ୍ଟାରେ କି ଯେ ଆମ ସିନେମା ଯେମିତି ସମସ୍ତେ ଆସି ବାହାରୁ ମାନେ ଚେଷ୍ଟା କରନ୍ତୁ, ପ୍ରଡ୍ୟୁସ୍ କରନ୍ତୁ, ଆମ କଲଚର ଆଉ ଆର୍ଟକୁ ନେଇକି ବାହାରେ ପହଞ୍ଚାନ୍ତୁ, ତ ଆମେ ସମସ୍ତେ ମିଶିଲେ ହିଁ ଆହୁରି ଗ୍ରୋ କରିପାରିବା। ଆଉ ଏବେ ଚାଲନ୍ତୁ ବିନ୍ଦୁସାଗର ଦେଖିବା।